ବ୍ରିଟେନରେ କରୋନା ଆକ୍ରାନ୍ତ ହେଲା କୁକୁର, ଯାହାକୁ ନେଇ ଏବେ ବ୍ରିଟେନରେ ଚିନ୍ତା ବଢ଼ିଛି। ଏହା ପୂର୍ବରୁ ବିଶ୍ୱର ଅନ୍ୟ ଦେଶରେ ବି ଭିନ୍ନ ଭିନ୍ନ ପଶୁଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା। କୁକୁର କେମିତି କରୋନା ଆକ୍ରାନ୍ତ ହେଲା ସେ ନେଇ ଅନୁସନ୍ଧାନ ଜାରି ରହିଛି। ଦିଲ୍ଲୀ ସରକାର ଭସପୁରର ଗ୍ୟାଭିଡି ଅଞ୍ଚଳରେ ଥିବା ଛଟ୍ ପୂଜା ଘାଟ ନିକଟରେ ଭକ୍ତମାନଙ୍କ ପାଇଁ ଏକ କୋଭିଡ ଟିକାକରଣ ଶିବିର ସ୍ଥାପନ ହୋଇଛି। ଯେଉଁମାନେ ଏହି ଟିକା ନେଇନାହାନ୍ତି କିମ୍ବା ଯାହାର ଦ୍ୱିତୀୟ ଟିକା ନେବାର ରହିଛି, ସେମାନଙ୍କ ପାଇଁ ଏହି ଶିବିର ଆୟୋଜନ କରାଯାଇଛି। ରାଜସ୍ଥାନର ବାର୍ମେର ଯୋଧପୁର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ଜଳିଗଲା ଯାତ୍ରୀବାହୀ ବସ୍। 11 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 22 ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନାର ମଞ୍ଚେରିଆ ଜିଲ୍ଲାର ଏସ୍ଇସିଏଲ୍ କୋଇଲା ଖଣିରେ ଖସିପଡ଼ି 4 ଜଣ କର୍ମଚାରୀଙ୍କ ମୃତ୍ୟୁ। ଛାତ କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀରାମପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଉପକୂଳ ଅତିକ୍ରମ କରିବ ଡିପ୍ ଡିପ୍ରେସନ। 2 ଦିନ ଲାଗି ରହିବ ବର୍ଷା। ଚେନ୍ନାଇ ସମେତ ଅନ୍ୟ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପାରେ। ମୋଦି ସରକାରଙ୍କ କରୋନା ମୁକାବିଲାକୁ ପ୍ରଶଂସା କରିଛି ଆମେରିକୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସ। ଭାରତରେ ଦ୍ରୁତଗତିରେ 100 କୋଟି ଟିକାକରଣ ସହ ମହାମାରୀ ନିୟନ୍ତ୍ରଣ ପାଇଁ ମୋଦି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି।